Hello students, welcome to Odia Learners. ଆଜି ଆମେ କ୍ଲାସ୍ 10thର ଯେଉଁ SA 2 exam ହେବ, ସେଥିରେ ତୁମର ମ୍ୟାଥମେଟିକ୍ସର ଯେଉଁ ଚାପ୍ଟର ଆସୁଛି ଦ୍ୱିଘାତ ସମୀକରଣ, ସେଥିର ଆମେ MCQ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ତାହେଲେ first question, 3x² minus 2x minus 1 is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଠିକ୍ ଅଛି, ତାହେଲେ ସମୀକରଣ କ'ଣ ଦେଇଛି? 3x² minus 2x minus 1 equals to 0। ତ ପ୍ରଥମେ ତୁମର କାମ ହେଉଛି ଏ ବି ସିର ଭ୍ୟାଲୁ ଲେଖିଦେବ। ଏ ହେଉଛି ଏକ୍ସ ସ୍କୋୟାରର ସହଗ 3, ବି ହେଉଛି ଏକ୍ସର ସହଗ -2, ସି ହେଉଛି ଧ୍ରୁବକ -1। ଠିକ୍ ଅଛି, ତାହେଲେ ମୂଳଦ୍ୱୟର ଯୋଗଫଳ କହିଛି। ଯଦି ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ଆଲଫା ପ୍ଲସ୍ ବିଟା କ'ଣ ହୁଏ? Formula minus b by a equals to minus b ହେଲା -2, ଏ ହେଲା 3। ଠିକ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 by 3। Okay, answer ହେବ 2 by 3, option C। Next କ୍ୱେଶ୍ଚନକୁ ଯିବା। X square minus 5x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ଠିକ୍ ଅଛି, ତାହେଲେ ଏଠାରେ ଏ ବି ସି କ'ଣ ହେବ? ଏକ୍ସ ସ୍କୋୟାରର ସହଗ ଅଛି 1, ବି ହେଉଛି ଏକ୍ସର ସହଗ -5 ଏବଂ ସି ହେଉଛି 6। ଠିକ୍ ଅଛି, ତ ଆମେ ଜାଣିଛୁ ମୂଳଦ୍ୱୟର ଯୋଗଫଳର ସୂତ୍ର କ'ଣ ହୁଏ? Minus b by a minus minus 5 by 1 equals to 5 ଏବଂ ମୂଳଦ୍ୱୟର ଗୁଣଫଳ alpha beta is equal to କ'ଣ ହୁଏ? C by a, 6 by 1 equals to 6। ତାହେଲେ ଆମେ କାହାର ଭ୍ୟାଲୁ ବାହାର କରିବା? 1 by alpha plus 1 by beta। ଆକୁ ସଲ୍ଭ କରିବା। LCM ଗଲା ଆଲଫା ବିଟା, ତାହେଲେ ଏଇଟା ଉପରେ କ'ଣ ହେଇଯିବ? Beta plus alpha। Alpha plus beta ଆମ ପାଖରେ ଦତ୍ତ ଅଛି 5, ଆଲଫା ବିଟା ଦତ୍ତ ଅଛି 6। ଏହାର ଆନ୍ସର୍ ହେବ 5 by 6, option D correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5 by 2 ହେବ? ତାହେଲେ ଯଦି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି ଆଉ ଗୁଣଫଳ ଦେଇଛି, ତାହେଲେ ସେ ଦ୍ୱିଘାତ ସମୀକରଣଟି କ'ଣ ହୁଏ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ସ ଟୁ 0। ଠିକ୍ ଅଛି, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଦେଇଛି 4 ଆଉ ମୂଳଦ୍ୱୟର ଗୁଣଫଳ ଦେଇଛି -5 by 2 equals to 0। ଠିକ୍ ଅଛି, ତାହେଲେ 2 ସବୁଥିରେ ମଲ୍ଟିପ୍ଲାଏ ହେଇଯିବ। 2x² minus 8x minus 5 by 2 equals to 0। 2 ଏପଟେ ଆସିକିରି 0 ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲେ 0 ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ? 2x² minus 8x minus 5 equals to 0। Okay, କେଉଁ ଅପସନ୍ ହେବ? 2x² minus 8x minus 5 equals to 0, option A। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ? ଗୋଟିଏ ସଂଖ୍ୟା ଯଦି ଏକ୍ସ ହେଉଛି, ଏହାର ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ। ଠିକ୍ ଅଛି, ଏଇ ସଂଖ୍ୟା ଓ ତା'ର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 3। ଠିକ୍ ଅଛି, ତାହେଲେ ଏଠାରେ ଲସାଗୁ ହେଲା ଏକ୍ସ, ଏକ୍ସ ଇଣ୍ଟୁ ଏକ୍ସ ହେଲା x square plus x divide by x 1, 1 into 1 1 equals to 3। ତାହେଲେ x square plus 1 equals to 3x। 3 ଏକ୍ସକୁ ଆର ସାଇଡ଼କୁ ଆଣିଲେ କ'ଣ ହେବ? X square minus 3x plus 1 equals to 0। X square minus 3x plus 1 equals to 0, option C correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 2x² plus 3x plus 5 equals to 0 ସମୀକରଣର ପ୍ରଭେଦକ କେତେ? ଠିକ୍ ଅଛି, ତାହେଲେ ଏଠାରେ ଏ ବି ସି କ'ଣ? ଏ ହେଉଛି ଏକ୍ସ ସ୍କୋୟାରର ସହଗ 2, ବି ହେଉଛି ଏକ୍ସର ସହଗ 3 ଏବଂ ସି ହେଉଛି ଧ୍ରୁବକ 5। ପ୍ରଭେଦକର ସୂତ୍ର ହେଉଛି b square minus 4ac equals to 3ର square minus 4 into 2 into 5। 3ର square ହେଲା 9, ମାଇନସ୍ ଏଇଟା କେତେ ହେଇଗଲା? 4 into 2 8 into 5 40। ଏଇଟା ହେଉଛି କେତେ? -31, -31। ଅପସନ୍ରେ ନାହିଁ ଏଠାରେ, କୋଶ୍ଚିନ୍ଟି ଏଇଟା ଭୁଲ ଅଛି। ଓକେ, ଅପସନ୍ରେ ଆନ୍ସର୍ ଦେଇନାହିଁ, ତ କୋଶ୍ଚିନ୍ଟା ଭୁଲ ଥାଇପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। K x square minus 2k plus 1 into x plus 5 equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ ହେବ? ଓକେ, ଏଠାରେ ମଧ୍ୟ ଏ ପ୍ରଥମେ ଲେଖିଦେବା, ଏ ବି ସି। ଏକ୍ସ ସ୍କୋୟାରର ସହଗ ହେଉଛି କେ, ବି ହେଉଛି ଏକ୍ସର ସହଗ ମାଇନସ୍ ବ୍ରାକେଟରେ 2k plus 1 ଏବଂ ସି ହେଉଛି 5। ଠିକ୍ ଅଛି, ତାହେଲେ ମୂଳଦ୍ୱୟର ସମଷ୍ଟି ଦେଇଛି 3। ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? Minus b by a equals to 3। ତାହେଲେ ମାଇନସ୍ ବି କେତେ? Minus 2k plus 1 by a ହେଉଛି କେ ଇକ୍ୱାଲ୍ସ ଟୁ 3। ତାହେଲେ ଏଠାରୁ ଆମକୁ କ'ଣ ମିଳିଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 2k plus 1 by k equals to 3। ଠିକ୍ ଅଛି, 2k plus 1 equals to ବଜ୍ରଗୁଣନ କଲେ 3 ଇଣ୍ଟୁ କେ 3k ହେଇଯିବ। This implies 2k minus 3k equals to 1, ଏପଟକୁ ଆସିଲେ minus 1। This implies minus k is equal to minus 1। K କ'ଣ ହେଇଯିବ? 1 ହେବ। K ର ଭ୍ୟାଲୁ 1 ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। K ର କେଉଁ ଧନାତ୍ମକ ମାନ ପାଇଁ ସମୀକରଣର ମୂଳ ଦୁଇଟି ବାସ୍ତବ ଏବଂ ସମାନ ହେବ? ଠିକ୍ ଅଛି, ତ ପ୍ରଥମେ ଏ ବି ସି ଲେଖିଦେବା। ଫାଷ୍ଟ କାମ ଆମ ସବୁବେଳେ ଏକ୍ସ ସ୍କୋୟାର ସହଗ 3, ବି ହେଉଛି ଏକ୍ସର ସହଗ କେ ଏବଂ ସି ହେଉଛି 3। ଠିକ୍ ଅଛି, ମୂଳ ଦୁଇଟି ବାସ୍ତବ ଓ ସମାନ। ଓକେ, ମୂଳ ଦୁଇଟି ବାସ୍ତବ ସମାନ ମାନେ ପ୍ରଭେଦକ 0 ସାଙ୍ଗରେ ସମାନ ହେବ। ପ୍ରଭେଦକ 0 ସାଙ୍ଗେ ସମାନ ହେଲେ ପ୍ରଭେଦକର ଫର୍ମୁଲା ହେଉଛି b square minus 4ac equals to 0। B ହେଲା କେ, କେର square minus 4 into 3 into 3 equals to 0। ତାହେଲେ କେ ସ୍କୋୟାର ଇକ୍ୱାଲ୍ସ ଟୁ ଏଟା କେତେ ହେଇଗଲା? 4 into 3 12 into 3 36। K କ'ଣ ହେଇଯିବ? 36ର root over plus minus 6। କିନ୍ତୁ ଆମକୁ ଧନାତ୍ମକ ଭ୍ୟାଲୁ ନେବାର ଅଛି, ପଜିଟିଭ୍ ଭ୍ୟାଲୁ ନେବାର ଅଛି, ତ ଆମେ ଖାଲି 6 ନେବା। ଅପସନ୍ ଡି କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 5 ଓ -4 ହେବେ? ଠିକ୍ ଅଛି, ତ ମୂଳଦ୍ୱୟ ଯଦି 5 ଓ -4 ଦେଇଛି, ମୂଳଦ୍ୱୟ ଆଲଫା ଓ ବିଟା ହେଲେ ସମୀକରଣ କ'ଣ ହୁଏ? X square minus alpha plus beta into x plus alpha beta is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟ କ'ଣ କ'ଣ ଦେଇଛି? 5 ଓ -4 plus 5 into -4 equals to 0। ତାହେଲେ x square 5 minus 4 1, ତ ଏଇଟା ମାଇନସ୍ ଏକ୍ସ ହେଇଯିବ, 5 into minus 4 minus 20 equals to 0। X square minus x minus 20 equals to 0। Option D correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 5x square plus 2mx plus 5 equals to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେ ର ମାନ କେତେ? ଓକେ, ଏ କେତେ? ଏକ୍ସ ସ୍କୋୟାରର ସହଗ 5, ବି ହେଉଛି ଏକ୍ସର ସହଗ 2m ଏବଂ ସି ହେଉଛି ଧ୍ରୁବକ କନଷ୍ଟାଣ୍ଟ 5। ଓକେ, ମୂଳଦ୍ୱୟ ବାସ୍ତବ ସମାନ ଦେଇଛି ମାନେ b square minus 4ac is equal to 0। ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏଇଟା ହୁଏ। ବି ମାନେ 2m, 2mର square minus 4 into 5 into 5 equals to 0। ଠିକ୍ ଅଛି, 4m square equals to ଏଇଟା କେତେ ହେଇଯିବ? 5 into 5 25 into 4 100। M square is equal to 100 by 4 equals to 25। M equals to 25 ର root over equals to plus minus 5। ଠିକ୍ ଅଛି, ଅପସନ୍ ଏ କରେକ୍ଟ ହେବ।